ସାଙ୍ଗମାନେ, ଏମିତି ଖାଇବା କେବେ ଖାଇଛନ୍ତି କି ଖରାଦିନରେ, କହିବେ। ତ ସାଙ୍ଗମାନେ, ଆମେ ଏଇଟା ଆମ ଘରେ ପହଞ୍ଚିଲା ପରେ, ମାନେ ରବିବାର ଦିନ ସନ୍ଧ୍ୟାରେ ଆମେ ଘରକୁ ଗଲୁ। ତ ଏଇଟା ଘରେ ପହଞ୍ଚିଲା ପରେ ମାନେ ଭିଡ଼ିଓ ମୁଁ ଷ୍ଟାର୍ଟ କରିଦେଇଥିଲି। ତ ସେମିତି କିଛି ଇଏ କରିନଥିଲି, ଖାଲି ଜଷ୍ଟ ଏମିତି ଭିଡ଼ିଓ କରିଦେଇଥିଲି। ଏଠି ବାପା ବସିଥିଲେ ବାହାରେ, ତାଙ୍କର କ'ଣ ଲେଖାପଢ଼ା ଚାଲିଥିଲା। ଏଠି ମାଆ ବସିଥିଲେ। ଆଉ ଆସିଲି, ପହଞ୍ଚିଗଲି। ପୁଣି ସୋମବାର ଦିନ ସନ୍ଧ୍ୟା ବେଳକୁ ଆମେ ପଳେଇ ଆସିଲୁ, କାହିଁକିନା ରବିବାର, ସରି, ସୋମବାର ଦିନ ପଳେଇ ଆସିଲି, କାହିଁକିନା ଆମେ ବୁଧବାର ଆମ ସେ ଶୁଦ୍ଧ କାମରେ ଯିବାର ଅଛି। ତ କିଣାକୁଣି ଥିଲା, ସେଥିପାଇଁ ଆମେ ପଳେଇ ଆସିଲି ପୁଣି, ତେଣୁକରି ପଳେଇ ଆସିଥିଲି। ଆଉ ଏଠି ଦେଖିବେ, ରୁମ୍ର ପୁରା ହାଲତ ପୁରା ଖରାପ ହେଇକି ଅଛି, କାହିଁକିନା ଆମେ କେତେ ଦିନ ହେଲା ନଥିଲୁ ରୁମ୍ରେ। ଆଉ ପୁରା ଯେଉଁ ଅବସ୍ଥା, ବେଡ଼ସିଟ୍ ବି ଅସନା ହେଇଥିଲା, କାଢ଼ିଦେଲି।
ମାନେ ଫ୍ୟାନ୍ ବି ଖରାପ ହେଇଯାଇଛି, ଫ୍ୟାନ୍ଟାକୁ ବି ସଜାଇବାକୁ ପଡ଼ିବ, କାହିଁକିନା ଏବେ ରହିବାର ଅଛି। ପୁରା ଅସନା ଫସନା ହେଇକି ଅଛି ଘର, ସଫା କରିବା କାଲିକି ଆଉ ସୋମବାର। ଦେଖନ୍ତୁ ଏମିତି ହେଇକି ଅଛି। ସାଙ୍ଗମାନେ, ଫ୍ୟାନ୍ ଚାଲୁନଥିଲା, ପୁରା ଜାମ୍ ହେଇକି ଥିଲା। ତ ପୁରା ବାଡ଼ିରେ ପୁରା ବୁଲେଇଲା, ବାଡ଼ିରେ ପୁରା ବୁଲେଇଲା ପରେ ହିଁ ବଡ଼ କଷ୍ଟରେ ଚାଲିଲା। ଯାହା ହଉ, ନହେଲେ ପୁରା ଗରମରେ ଆଜି ଶୋଇପାରିନଥାନ୍ତୁ। ପୁରା ଜାମ୍ ହେଇକି ଥିଲା ପୁରା ଫ୍ୟାନ୍ଟା, ପୁରା ଅଳନ୍ଧୁ ମଇଳା ଫଳା ହେଇକି ସବୁ ପୁରା ବାଲି ବାଲି ସବୁ କ'ଣ ପଶିକି ଜାମ୍ ହେଇକି ଥିଲା। ବହୁତ କଷ୍ଟରେ ବାଡ଼ିରେ ପୁରା ଘୁରେଇ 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 ଚାଲିଲା। ଆଉ ବେଡ଼୍ରେ ବେଡ଼ସିଟ୍ ପକାଇ ଦେଇଛି। ଆଉ ଲୁଗାପଟା ସବୁ ସଫା ହେବ ଆଗକୁ, କାହିଁକିନା ରାମନବମୀ ଆସୁଛି ଯେକାଳେ ସବୁ ସଫା ହେବ। ଘର ଦ୍ୱାରା ବି ସଫା ହେବ, ଘର ଫର ବି କଲର୍ ଫଲର୍ କରାଯିବ। ଭିତରେ ତ ନୁହଁ, ବାହାରେ କରାହେବ କଲରିଂ। କଲର୍ ବାହାରେ କରାଯିବ, ଦାଣ୍ଡ ପଟେ, ଘରେ ନୁହଁ। ତ ଏବେ ସେ ଖାଉଛନ୍ତି ସବୁ। ଖାଇକି ଆସିଥିଲି 7ଟା 8ଟା ବେଳେ ଖାଇ ଦେଇଥିଲି, ଦିନ ବେଳା ବଳିକି ଥିଲା, ଖାଇ ଦେଇଥିଲି। ଏ ମା, ବେଙ୍ଗ! ବାପା ବେଙ୍ଗ ସିଧା ପଶିଥିଲା, କାହିଁକିନା ଆମର ସିଧା ରୁମ୍, ସିଧା ବାହାରୁ ସିଧା ରୁମ୍କୁ ଆସିବାକୁ ହେବ। ବେଙ୍ଗ ପଳେଇ ଆସିକି ଘରେ ପ୍ରାୟ। ଆଉ ବାବୁ ତ ଶୋଇପଡ଼ିଛି ଆମେ ଆସିଲା ବେଳକୁ। ଆଉ ବାବୁ ଶୋଇଛି। ବାବୁ ସକାଳେ ଦେଖିବା କେମିତି ହେବ, ଦେଖିବା ସକାଳେ ତାର ମାନେ ମୋତେ ଦେଖିକି ତାର ଏକ୍ସପ୍ରେସନ୍ କେମିତି କ'ଣ ରହୁଛି ହେଲା। ଦେଖିଲା ପରେ 2-3 ମାସ ହେଲା ମୋତେ ଟୋଟାଲି ଦେଖି, ସରି ସରି ସରି, ଦେଖିଛି। ତ ମଝିରେ ଦିନେ 2 ଦିନ ଆସିଥିଲି ମୁଁ ଜାନୁଆରୀରେ, ଏଗୁଡ଼ା ଆସିଥିଲି, ମନେ ବି ପଡ଼ୁନି ମୋର। ଚାଲନ୍ତୁ ସକାଳେ ଦେଖିବା କେମିତି କ'ଣ ହେଉଛି ଆଉ।
The next day.
Hello friends, hi, good morning ସମସ୍ତଙ୍କୁ, ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ସକାଳୁ ସକାଳୁ ମୁଁ ଅଛି ଏବେ ଆମ ଗାଁରେ, ମୋ ଗାଁରେ, ମାନେ ମୋ ଶାଶୁ ଘରେ। ଆଉ ଏବେ ତ ଏଇଟା ହିଁ ମୋ ଗାଁ ନା, ତ ବାପାଘର ଗାଁ ଯାହାହେଲେ ବି ସେଇଟା ତ ଗାଁ, ହେଲେ ବି ଏଇଟା ଏବେ ନିଜ ଗାଁ। ତ ନିଜ ଗାଁ, ନିଜ ଘର, ନିଜ ସବୁ। ତ ଏବେ ସକାଳ ଟାଇମ୍ ଆସି 7:30 ହେଇଗଲାଣି ସାଙ୍ଗମାନେ। ଆଉ ମୋର କିଛି କାମ ହିଁ କଲେ କରିନି। ତ ରାତିରେ ସାଙ୍ଗମାନେ ଫ୍ୟାନ୍ ଚାଲିଲା, ପୁଣି ରାତିରେ ପୁରା ଫ୍ୟାନ୍ ପୁରା ଘଡ଼ଘଡ଼ ହେଇକି ଘଡ଼ଘଡ଼ ହେଇକି ଦୁଇଥର ଖଣ୍ଡେ ବନ୍ଦ ହେଇଗଲା। ତାପରେ ଆମେ ଆଉ ସେ ରୁମ୍ରେ ଶୋଇଲୁନୁ, ବାହାରେ ଆସିକି ଆଉ ମାନେ ଟିଭି ରୁମ୍ରେ ଶୋଇଲୁ, ଏତେ ଗରମ ହେଲା। ତ ସକାଳୁ ଉଠିଲା ବେଳକୁ ମୋ ଯା ସବୁ କାମ କରିଦେଲେଣି, ମାନେ ବାହାର ଦାଣ୍ଡ ପଟ ସବୁ ଝାଡ଼ୁ କରାକରି, ବାସନ ଧୁଆ କାମ ସରିଯାଇଛି। ଆଉ ବାସ୍ ଏତିକି। ଆଉ ମୁଁ ଟିକେ ଦେଖୁଛି ବାଡ଼ି ବାଡ଼ି ବୁଲିକି, କାହିଁକିନା ଏତେ ଦିନ ହେଲା ନଥିଲି ନା, ତ ଦେଖୁଛି କେତେ ସୁନ୍ଦର ଲାଗୁଛି। ଆଉ ଆମ୍ବ ସେପଟେ ଫଳିଛି, ବଢ଼ିଆ ଆମ୍ବ ଫଳିଛି। ଆଉ ସାଙ୍ଗମାନେ, ଆମ ଛେଳିକୁ ନା କୁକୁର ଚୋବେଇ ଦେଇଛି, ତ ପୁରା ଆଉ ଭଲ ହେବ ନା ନାହିଁ କେଜାଣି, ଗୋଟେ ତାର ଅବସ୍ଥା ଖରାପ ହେଇକି ଅଛି। ଆଉ ବଡ଼ ଗଛରେ ବି ଆମ୍ବ ହେଇଛି ନା ନାହିଁ ଦେଖୁଥିଲି ଟିକେ। ଆଉ ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ। ଆଉ ସପୁରୀ ସବୁ ହେଲାଣି, ଚାଲନ୍ତୁ ସବୁ ଦେଖାଉଛି। ଆଉ ଗାଁକୁ ଆସିଲେ ମାନେ ଏଗୁଡ଼ାକ ସବୁ ଭିଡ଼ିଓ କିନ୍ତୁ ପୋଷ୍ଟ କରିବା ପାଇଁ ତ ବହୁତ କଷ୍ଟ, ସେଥିପାଇଁ ମୋତେ ଭାରି ବିରକ୍ତ ଲାଗୁଛି। ତ ସେ ଛେଳି ସେଠି ବୁଲୁଛି, ତାର ପୁରା ମାନେ କୁକୁର ଏମିତି ଚାବି ଚୋବେଇଛି, ତାର ଅବସ୍ଥା ଖରାପ ହେଇଛି, ମାନେ ପଛପଟେ ତାର ସେମିତି ଚୋବେଇ ଦେଇଛି। ଆଉ ଏପଟେ ପୁରା ଏବେ ଖରାଦିନ, ସପୁରୀ ପୁରା ଭରପୁର ମାନେ ହେଇଯିବ, ମାନେ ଆମର ସାବିତ୍ରୀ ବେଳକୁ ପୁରା ସପୁରୀ ହେଇ ଟିକେ ଟିକେ ହେଇଯାଇଥିବଣି, ଏବେ ବି ହେଇଗଲାଣି। ଆଉ ଏଠି ଲିଚୁ ବି ମାନେ ଆମ ସାବିତ୍ରୀ ବେଳକୁ ଲିଚୁ ସରି ହିଁ ଯାଇଥାଉଛି। ତ ଚାଲନ୍ତୁ ଦେଖିବା ସପୁରୀ, ଦେଖିବା ତ ସପୁରୀ ଗଛ। ତ ଦେଖିବା ତ ସାଙ୍ଗମାନେ, ଏଠି ସପୁରୀ ମାନେ ଷ୍ଟାର୍ଟ ହେଇଗଲାଣି ଫଳିବାର। ଦେଖନ୍ତୁ ପୁରା, ଦେଖନ୍ତୁ ସେପଟେ ପୁରା, ଏପଟେ ଆମର ଏରିଆ ସପୁରୀ। ପୁରା ଏରିଆ ଏତିକିରୁ ପୁରା ସପୁରୀ ଲାଗିଛି ସେପଟେ ସବୁ। ଚାଲନ୍ତୁ ଏବେ ଯିବା ସେ ମହୁଲ ଗଛ ପଟେ। ତ ସାଙ୍ଗମାନେ, ମହୁଲ ଆମର ସରିଗଲାଣି, ଆଉ ମଝିରେ ପଡ଼ୁଥିଲା ବହୁତ। ଆଉ ଦେଖିପାରୁଥିବେ ଏଇଠି କେମିତି ହେଇଛି ଏଇଟା ମହୁଲ କୁଞ୍ଚି। ୱାଓ, ଏଇଠି ଏଇଟା ଦେଖ, ଶୁଖି ଯାଇଛି କିଛି, ଏଇଟା କିଛି ଗଛରେ ହିଁ ଶୁଖି ଯାଇଛି, ତଳେ ପଡ଼ିନି। ଆଉ ଦେଖ, ତଳେ କିଛି କମ୍ ହିଁ ପଡ଼ିଛି।
ମାନେ ଏବେ ସରିଗଲାଣି, ସରି ଆସିଲାଣି ସାଙ୍ଗମାନେ, ଦେଖିପାରୁଥିବେ ଗୋଟେ ଗୋଟେ ପଡ଼ିଛି। ଆଉ ଏପଟେ ଗଛରେ ଏତେ ଆମ୍ବ ହେଇନି ସାଙ୍ଗମାନେ। ମାନେ ଆମର ଆରପଟେ ଯେଉଁ ଆମ ଘର ପାଖ ବଗିଚା, ସେଇଠି ଟିକେ ଆମ୍ବ ହେଇଛି। ଆଉ ଏଇ ଗଛରେ ଟିକେ ହେଇଛି, ଏଇ ଗଛରେ ଟିକେ ହେଇଛି। ଆଉ ଏପଟେ ପ୍ରାୟ ହେଇନି ବୋଧେ, ମୁଁ ତ ଦେଖିନି ଭଲସେ। ଏପଟେ ଏତେ ହେଇନି ଆମ୍ବ। ଆରପଟେ ବଗିଚା, ଆମ ଘର ପାଖରେ ବଗିଚା, ସେଇଟା ହିଁ ଟିକେ ଆମ୍ବ ହେଇଛି। ଆଉ ହେଇଛି, ହେଇଛି, କିଛି କିଛି ହେଇଛି, ଏ ଗଛରେ ହେଇଛି। ନାଇଁ ନାଇଁ, ସବୁ ହେଇଛି, କିନ୍ତୁ ଜଣା ପଡ଼ୁନଥିଲା କିଛି ଆକ୍ଚୁଆଲି। ଆଉ କିଛି କିଛି ଗଛରେ ହେଇନି ବୋଧେ। ଆଉ ଦେଖିପାରୁଥିବେ, ୱା, ଦେଖନ୍ତୁ ବହୁତ ହେଇଛି। ମୁଁ ଜାଣିପାରୁନଥିଲି ଆଉ ମୋତେ ଦେଖାଯାଉନଥିଲା, ମୋତେ ଦେଖାଯାଉନଥିଲା ଏ ଆମ୍ବ ଗୁଡ଼ାକ। ନାଇଁ, ଅବଶ୍ୟ କିଛି କିଛି ଗଛରେ ହେଇନି ହେଲା। ପଣସ ଏପଟେ ଟିକେ ଆମ୍ବ ହେଇଛି। ଆଉ ଦେଖନ୍ତୁ, ଏପଟେ ଆମ୍ବ ବଡ଼ ବଡ଼ ହେଇଗଲାଣି ଟିକେ। ସେଇଠି କୁଆଡ଼େ ପହଞ୍ଚୁନି ହାତ, ପହଞ୍ଚିଲା ପହଞ୍ଚିଲା। ଏପଟେ ବଢ଼ିଆ ହେଇଛି ଆମ୍ବ, ଏପଟେ ପ୍ରବଳ ଆମ୍ବ ହେଇଛି। ଏପଟେ ବଗିଚାରେ ସବୁ ଆମ୍ବ ହେଇଛି। ଘର ପାଖ ବଗିଚାରେ ସବୁ ଆମ୍ବ ଭରପୁର ହେଇଛି। ଏପଟେ ସବୁ ମାନେ ଆମ ପଟେ ନା ଆମ୍ବ, ଆମେ ଯେଉଁ ଆମର ପଣା ସଂକ୍ରାନ୍ତି, ମାନେ ଆମ ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତି, ଆମର ଆମେ ପଣା ସଂକ୍ରାନ୍ତିରେ ହିଁ ଖାଉ। ମାନେ ଫାଷ୍ଟ ପଣା କରିକି ଠାକୁରଙ୍କୁ ପଣା ଦିଆ ହୁଏ, ମାନେ ଆମ୍ବରେ ଆମ୍ବ, ତାପରେ ଯାଇ ଆମେ ଆମ୍ବ ଖାଉ। କିନ୍ତୁ ମୁଁ ଦେଖିଛି ବାହାରେ ସମସ୍ତେ ପ୍ରାୟ ଲୋକ ଖାଇଦିଅନ୍ତି ଆଗରୁ, କିନ୍ତୁ ଆମ ପଟେ ସେମିତି ନୁହଁ। ଆମର ଏପଟେ କନ୍ଧମାଳରେ ମୁଁ ଯାହା ଜାଣିଛି, ଆମର ମାନେ ପଣା ସଂକ୍ରାନ୍ତି ଓଡ଼ିଆ ନବବର୍ଷ ଦିନ ହିଁ ପ୍ରଥମ ମାନେ ଠାକୁରଙ୍କୁ ପଣା ଦିଆ ହୁଏ। ମେରୁ ଦିନ ଯେଉଁଟା ମେରୁ ମାନେ ଦଣ୍ଡ, ଯେଉଁଦିନ ଲାଷ୍ଟ ଦଣ୍ଡ ମେରୁ ପଣା ସଂକ୍ରାନ୍ତି ଓଡ଼ିଆ ନବବର୍ଷ, ସେଦିନ ହିଁ ଫାଷ୍ଟ ଆମର ଆମ୍ବ, ସେଇଦିନଠୁ ହିଁ ଆମର ଆମ୍ବ ଖିଆ ହୁଏ, ଆଗରୁ ଖିଆ ହୁଏନି। ତେଣୁକରି ଆମେ ଆଗରୁ ଖାଉନୁ। ମୁଁ ଦେଖିଛି କିନ୍ତୁ ବାହାରେ ଖାଆନ୍ତି, କିନ୍ତୁ ଆମର ଆମ ଏଠି କନ୍ଧମାଳରେ ଖାଆନ୍ତିନି। ଓଡ଼ିଆ ନବବର୍ଷ ଦିନ ହିଁ ପ୍ରଥମ ଆମ୍ବ ଖିଆ ଆମର ଷ୍ଟାର୍ଟ ହୁଏ। ଏପଟେ ଦେଖିପାରୁଥିବେ ପିଆଜ, ଧଣିଆ ପତ୍ର, ଏଇଟା ଭେଣ୍ଡି ଗଛ, ଏଇଟା ମେଥି ଶାଗ। ମୁଁ କେବେ ମେଥି ଶାଗ ଖାଇନି, କେବେ ଖାଇନି। ଏଠି ଆମର କି ଶାଗ ଏଇଟା? କୋଶଳା ଶାଗ, କୋଶଳା। ଏଇଟା ପାଳଙ୍ଗ। ଆଉ ଏଠି ପିଆଜ ହେଇଛି ସାଙ୍ଗମାନେ, ଦେଖିପାରୁଥିବେ ପିଆଜ କେତେ ବଡ଼ ବଡ଼ ହେଇଗଲାଣି। ଏଠି ଦେଖିପାରୁଥିବେ କେତେ ବଡ଼ ବଡ଼ ହେଇଛି। ଆଉ ଟିକେ ବଡ଼ ହେବ। ଆଉ କେତେ ବଡ଼ ହେଇଗଲା ଆମର ବାପା। ବାପା। ଟୁକୁ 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 ଟୁକୁ। ଚୁନା ବାପା, ଠିକ ବାପା। ହୁଁ, ଏବେ ଉଠିଲା। ଶୋଇଥିଲୁ? ଶୋଇଥିଲୁ? କାଲି ରାତି 8ଟାରେ ଶୋଇଲୁ, ଆଜି ସକାଳ 8ଟାରେ ଉଠିଲୁ। ତୁ ତାତ କରୁଛୁ କି ନାହିଁ? ତାତ କରୁଛୁ? ତାତ କରୁଛୁ? ହୁଁ ହୁଁ, ତାତ କରୁଛୁ କି ନାହିଁ? ଛିଡ଼ା ମା, ଏ ଛିଡ଼ା ହଉଛି। ତାତ କର ଟିକେ। କିଏ ଏଇଟା? କିଏ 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 କି? ମଶାରୀ ବାଜି ଯାଉଛି। କି କି ନିଦ ଭାଙ୍ଗିନି ଭଲସେ। ଆଚ୍ଛା, ମାମାକୁ ଡାକିଦେ ତ। ମାମାକୁ ଡାକିଦେ, ଡାକିଦେ, ମାଆକୁ ଟିକେ ଡାକିଦେ ତ, ମାଆକୁ ଡାକିଦେ ତ। ସାଙ୍ଗମାନେ, ସକାଳୁ ତ ମୁଁ ପୁରା ଆପଣଙ୍କୁ ବାଡ଼ି ପୁରା ବୁଲେଇ ଦେଖେଇ ସାରିଛି। ଆଉ ପୁଣି ମୁଁ ଫୁଲବାଣୀ ପଳେଇବି ଏବେ, କାମ ଅଛି, ପଳେଇବି। ଆଉ ବୁଧବାର ଦିନ ପୁଣି ଆସିବି। ବୁଧବାର ଦିନ ଆମେ ଯିବୁ ମାମୁଁ ଗାଁକୁ।
ହୁଁ। କେ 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 କେ। କିଏ ରେ, କିଏ ରେ?
ବାପା ଖାଉଛି, ଖାଇସାରିଲେ ଶୋଇ ପଡ଼ିବ। ସେ ପଛପଟେ ମୋର କ୍ୟାମେରା।
ତ ସାଙ୍ଗମାନେ, ଦେଖିପାରୁଥିବେ, ଏଇଠି ଆମର ପୁରା ଦେଶୀ ଆଇଟମ୍, ମାନେ ଖରା ଦିନରେ ଏମିତି କାନ୍ଦୁଲ ଆଉ କ'ଣ କୋଳଥ ଆଉ ଏଇଟା ଯେଉଁ ଶିମ୍ବର ମଞ୍ଜି। ତ ଏଇଟାକୁ ସିଝା ହେଇକି ରାତିରେ ରଖା ହେଇଥାଏ ବାସି ପଖାଳରେ। ଆଉ ସକାଳୁ ଖରା ଦିନରେ, ସକାଳୁ ତ ନୁହଁ, ଖରାବେଳିଆ ଖାଇବ, ଓହୋ ହୋ, କି ଶାନ୍ତି! ମାନେ ବାସି ପଖାଳ। ଆଉ ଏଇଟା ମୁଁ ତ ବହୁତ ବର୍ଷ ପରେ ଖାଇଲି ଏଇଟା। ତ ମାଆ ମାନେ କିନ୍ତୁ ସବୁ ବର୍ଷ କରନ୍ତି। ମକା ବି, ମକା ଭାତ ବି କରାହୁଏ। ମାନେ ରାତିରେ ସବୁ ସିଝା ହେଇଥିବ ଆଉ ସକାଳୁ ଦିନ ମାନେ ଖରାବେଳିଆ ଖାଇବ, ମାନେ ଖରା ଦିନରେ। ଓହୋ, ମାନେ ଭଲ ଲାଗେ। ମୁଁ ତ ଆଗରୁ ଖାଇଥିଲି, ଛୋଟବେଳୁ ଖାଇଥିଲି, ଆଉ ବହୁତ ବର୍ଷ ହେଲା ଖାଇନଥିଲି। ଆଉ ତ ଦେଖିପାରୁଥିବେ, କାନ୍ଦୁଲ ସିଝା ହୁଏ ସେମିତି, କୋଳଥ ସବୁ ସିଝା ହେଇକି ରାତିରେ ରଖା ହେଇଥିବ, ବାସି ପଖାଳ ଥିବ ରାତିରେ, ଆଉ ତାପରେ ଦିନବେଳା ଖାଇବ ଖରାଦିନ। ଓହୋ, କି ଶାନ୍ତି! ପୁରା ଆତ୍ମା ଶାନ୍ତି ହେଇଯିବ।